ଗାଁ ଗହଳିରେ ଆପଣଙ୍କ ସମସ୍ୟା ଚପି ଯାଉଥିବା ବେଳେ ସେ ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚାଇବାକୁ ଆମର ଏଇ ନୂଆ ପ୍ରୟାସ, ସମସ୍ୟା ଆପଣଙ୍କର ସ୍ୱର ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ।
ଗାଁ ଗହଳିରେ ଚପି ଯାଉଛି କି ଆପଣଙ୍କ ସମସ୍ୟା? ନିଜ ହକ୍ ପାଇବାରୁ ବଞ୍ଚିତ ହେଉଛନ୍ତି କି ଆପଣ? ଆପଣଙ୍କ ସମସ୍ୟା ଶୁଣୁନାହାନ୍ତି କି ସ୍ଥାନୀୟ ସରକାରୀ ବାବୁ? ଆପଣଙ୍କ ସମସ୍ୟାର ଟିକନିକ ଖବର ଆମେ ପହଞ୍ଚାଇବୁ ସରକାରଙ୍କ ପାଖରେ। ଆମେ ହେବୁ ଆପଣଙ୍କ ସ୍ୱର। ସମସ୍ୟା ଆପଣଙ୍କର, ସ୍ୱର ଆମର।
ଥିଲା ବାଲାକୁ ମେଞ୍ଚେ, ଗରିବକୁ ମିଳୁଛି କେଞ୍ଚେ। ସେପଟେ ସରକାର ବିକାଶର ଡିଣ୍ଡିମ ପିଟୁଛନ୍ତି, ମାକୁ ସମ୍ମାନ ଗାଁକୁ କାମଡ଼ ସ୍ଲୋଗାନ ଦେଉଛନ୍ତି। ହେଲେ ଏଠି କିନ୍ତୁ ବାସ୍ତବ ଚିତ୍ର କିଛି ଅଲଗା କଥା କହୁଛି। ମୁଣ୍ଡ ଗୁଞ୍ଜିବାକୁ ନା ମିଳିଛି ଆବାସ ଯୋଜନାରେ ଘର ଖଣ୍ଡେ, ନା ମିଳିଛି ଭତ୍ତା ଗଣ୍ଡେ। ତଥାପି ସରିନି ସଂଗ୍ରାମ। ବାଲେଶ୍ୱର ସାରଡାଙ୍ଗରୁ ଦେଖିବା ଏ ରିପୋର୍ଟ।
ରାତି ପାଇଲେ ସରକାର କରୁଛନ୍ତି ନୂଆ ନୂଆ ଯୋଜନା, ମାତ୍ର ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ପରିବର୍ତ୍ତେ ବାଟବଣା ହେଉଛି। ଥିଲାବାଲାକୁ ମେଞ୍ଚେ, ଗରିବକୁ ମିଳୁଛି କେଞ୍ଚେ। ଆମେ କହୁଛୁ ବାଲେଶ୍ୱର ଖଇରା ବ୍ଲକ ସାରଡଙ୍ଗ ଗାଁର ଜୟନ୍ତୀ ଦାସଙ୍କ କଥା। ସ୍ୱାମୀ ହରେକୃଷ୍ଣ ଦାସ 2 ବର୍ଷ ହେଲା ଆରପାରିକୁ ଚାଲିଗଲେଣି। ସ୍ୱାମୀଙ୍କ ମୃତ୍ୟୁ ପରେ ଜୟନ୍ତୀ ଯେମିତି ଏକା ହୋଇପଡ଼ିଛନ୍ତି। ଆହାପତି କହିବାକୁ ପାଖରେ କେହି ନାହିଁ। ମୁଣ୍ଡ ଗୁଞ୍ଜିବାକୁ ଚାଳକର ସାଜିଛି ସାହାରା। ଓ ଏ ସଂସାର ଜଞ୍ଜାଳ ଭିତରେ ଜୟନ୍ତୀ ସ୍ୱାମୀଙ୍କ ମୃତ୍ୟୁବରଣ ସାର୍ଟିଫିକେଟ୍ ବାହାର କରି ସରପଞ୍ଚ, ସମିତି ସଭ୍ୟଙ୍କ ନିକଟରେ ବିଧବା ଭତ୍ତା ପାଇଁ କେତେ ଗୁହାରି କରିଛନ୍ତି। ମାତ୍ର ଗରିବ ଅସହାୟ କଥା ଏଠି ବୁଝୁଛି କିଏ? ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଜୟନ୍ତୀ।
କହୁଥିଲି, ଏଇ ହାତ ଯୋଡ଼ିକି ମୁଁ କହୁଛି, ମୋର ଟିକେ ଯଦି ଭତ୍ତାଟା କରିଦିଅନ୍ତେ, ମୁଁ ଟିକେ ଖୁସିରେ ରହନ୍ତି ଆଉ।
ଜୟନ୍ତୀ ଏ ବୟସରେ ପଞ୍ଚାୟତ ଅଫିସ ଦୌଡ଼ି ଦୌଡ଼ି ଚପଲ ଘୁରିଗଲାଣି। କେତେ ଦୁବୁଦୁବଳିଆ ବାବୁଙ୍କୁ ଗୁହାରି କରି ମଧ୍ୟ ଫଳ ଶୂନ ହୋଇଛି। ଭତ୍ତା ଗଣ୍ଡେ ପାଇଁ ଜୟନ୍ତୀଙ୍କୁ ଏ ବୟସରେ ଏ ଅଫିସରୁ ସେ ଅଫିସ ଦୌଡ଼ିବାକୁ ପଡୁଛି। ହେଲେ ନିଆଶ୍ରୀର ଦୁଃଖ ଶୁଣୁଛି ବା କିଏ? ସଂସାର ଦୁଃଖ ଜଞ୍ଜାଳରେ ଥାଇ ମଧ୍ୟ କେବେ କ୍ଷୋଭ ପ୍ରକାଶ କରିନାହାନ୍ତି, ବରଂ ଭତ୍ତା ଗଣ୍ଡେ ପାଇଁ ସରକାରଙ୍କୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି।
ଆମର ସାହି ପଡ଼ିଶା ଲୋକ, ଆଉ ତାଙ୍କ ସ୍ୱାମୀ 2 ବର୍ଷ ହେଲା ମରିଗଲେଣି, ଆଉ ବୁଢ଼ୀ ବହୁତ ଅବସ୍ଥାରେ ଚଳୁଛି। ଆଉ 10-12 ଥର ଖଣ୍ଡେ ଭତ୍ତା ଫର୍ମ ପକେଇଲିଣି ସରପଞ୍ଚ କତିରୁ, ସମିତି ସଭ୍ୟ କତିରୁ, ସମସ୍ତଙ୍କ ପାଖରେ। କେହି ତା କଥା ଶୁଣୁନାହାନ୍ତି। ଯଦି ସରକାର ଶୁଣିକି ସେ ବୁଢ଼ୀ ମାଉସୀର ଦୁଃଖ ଶୁଣିପାରନ୍ତେ, ତାହେଲେ ଆମେ ଖୁସି ହୁଅନ୍ତୁ।
କେବେ ପଡ଼ିବ ଜୟନ୍ତୀଙ୍କ ଉପରେ ସରକାରୀ ବାବୁଙ୍କ ନଜର ଓ କେବେ ମିଳିବ ମୁଣ୍ଡ ଗୁଞ୍ଜିବାକୁ ଆବାସ ଯୋଜନାରେ ଘର ଓ ଭତ୍ତା ଗଣ୍ଡେ, ନା ସରକାରୀ ବାବୁଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ଅଟକିବ, ତାହା ଦେଖିବାକୁ ବାକି ରହିଲା। ଖଇରାରୁ ନିଶିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ସ୍ୱାଧୀନତାର 75 ବର୍ଷ ପରେ ବି ଗାଁକୁ ଛୁଇଁନି ବିକାଶ। ବିକାଶର ମାନଚିତ୍ରରେ ଆଜି ବି ଅପହଞ୍ଚ ହୋଇ ରହିଛି ଓଡ଼ିଶାର ଅନେକ ଗାଁ। ଗୋଟେପଟେ ସରକାର ବିକାଶର ଡିଣ୍ଡିମ ପିଟୁଛନ୍ତି, ଅନ୍ୟପଟେ ଆଜି ବି ଗାଁ ପାଇଁ ବିକାଶ ପାଲଟିଛି ବିନାଶ। ଗାଁକୁ ପକ୍କା ରାସ୍ତା ନଥିବାରୁ ରାସ୍ତାରେ ଧାନ ରୋଇ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ନବରଙ୍ଗପୁର ଉମରକୋଟରୁ ଦେଖିବା ଏହି ରିପୋର୍ଟ।
ରାସ୍ତା ଉପରେ ଜମି ରହିଛି ଆଣ୍ଠୁଏ କାଦୁଅ। ସେଇ କାଦୁଅ ରାସ୍ତାରେ ଧାନ ଗଛ ଲଗାଇ ପ୍ରତିବାଦ କରୁଛନ୍ତି ଗାଁ ଲୋକେ। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଜାମପାଣି ଗାଁର। ଗାଁରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ହେଲେ ଆଜି ପର୍ଯ୍ୟନ୍ତ ଗାଁକୁ ପକ୍କା ରାସ୍ତାଟେ ହୋଇପାରିନି। ଆଉ ସେପଟେ କିନ୍ତୁ ସରକାର ବିକାଶର ଡିଣ୍ଡିମ ପିଟୁଛନ୍ତି। ଫଳରେ ଯାତାୟାତ କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ଖରାଦିନେ ତ ଯେମିତି ସେମିତିରେ ଚଳିଯାଆନ୍ତି ଗାଁ ଲୋକେ, ହେଲେ ବର୍ଷା ଦିନ ଆସିଲେ ଗାଁ ଲୋକଙ୍କ ଦୁଃଖ କହିଲେ ନ ସରେ। ଆଣ୍ଠୁଏ କାଦୁଅରେ ଏମାନଙ୍କ ଅବସ୍ଥା ଅତି ଶୋଚନୀୟ ହୋଇପଡ଼େ। ତେଣୁ ସରକାରଙ୍କ ଏଭଳି ଜନମାନନା ନୀତିକୁ ବିରୋଧ କରିବାକୁ ଯାଇ ଏଭଳି ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ଜାମପାଣି ଗାଁର ବାସିନ୍ଦା।
ଯେଉଁ ରାସ୍ତାଘାଟ ବହୁତ ଅସୁବିଧା, କାଦୁଅ ଦିନ ଯିବା ଆସିବା କରିବା ପାଇଁ ଏମିତି କଷ୍ଟ ହେଉଛି ଯେ, ତାପରେ ବର୍ଷା ଦିନରେ ଗାଁରେ କିଛି ଜ୍ୱର ଦୁକା କି ଗାଁର ମା ଭଉଣୀମାନେ ଗର୍ଭବତୀ ଅବସ୍ଥା ଯଦି ଥିଲେ ସେମାନଙ୍କୁ ନେବା ପାଇଁ ବହୁତ କଷ୍ଟ। ଆଉ 108କୁ ଫୋନ୍ କଲେ ସୁଦ୍ଧା ଗାଁରେ ପହଞ୍ଚି ପାରୁନାହିଁ, ତ ଅଧା ରାସ୍ତାରେ ରହିଯାଉଛି। କୃଷି ପାଖରେ ଥିଲାବେଳକୁ ଏଠୁ ଗଲାବେଳେ 5 କିଲୋମିଟର ହେଇଯାଉଛି। 5 କିଲୋମିଟର ଦୂରକୁ ତ ଗର୍ଭବତୀ ମା ଭଉଣୀକୁ ନେବାଟା ବି ବହୁତ କଷ୍ଟ। ନା ଅଟୋରେ ତାକୁ ଇଏ କରି ନେବୁ ବୋଲେ ଅଟୋ ବି ଚାଲିପାରିବ ନାହିଁ ବର୍ଷା ଦିନ। ସେ ପରିସ୍ଥିତିରେ ଏ ରାସ୍ତାଘାଟ ପାଇଁ ଆଜି ରାସ୍ତାଘାଟରେ ଧାନ ଗଛ ଲଗେଇକରି ଆଜି ସରକାରଙ୍କୁ ଏ କିଛି ଜଣାଇ ବୋଲିକରି।
ବର୍ଷ ସାରା ପିଲାମାନେ ସ୍କୁଲ ଯିବାଠୁ ଆରମ୍ଭ କରି ରୋଗୀକୁ ମେଡିକାଲ ନେବା ପର୍ଯ୍ୟନ୍ତ ଏହି ରାସ୍ତା ହିଁ ଏକମାତ୍ର ବିକଳ୍ପ। କିନ୍ତୁ ରୋଗୀଙ୍କୁ ମେଡିକାଲ ନେବା ପାଇଁ ଗାଁ ଭିତରକୁ ଆମ୍ବୁଲାନ୍ସଟେ ପଶିପାରେନି। ଫଳରେ ଭାର ସାହାଯ୍ୟରେ ଆମ୍ବୁଲାନ୍ସ ପାଖକୁ ରୋଗୀକୁ ବୋହିବାକୁ ପଡ଼େ। ଗାଁରେ ପକ୍କା ରାସ୍ତା ନିର୍ମାଣ ପାଇଁ ଗାଁ ଲୋକେ ସରପଞ୍ଚଠୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ନିର୍ବାଚନ ସମୟରେ ଭୋଟ ପାଇ ଗାଁର ବିକାଶ କରାଇଦେବୁ ସୁନେଲି ସ୍ୱପ୍ନ ଦେଖାନ୍ତି ନେତାମାନେ। ଥରେ ନିର୍ବାଚନ ସରିଗଲେ ପୁଣି ଅପେକ୍ଷା 5 ବର୍ଷକୁ। କହିବାକୁ ଗଲେ ଭୋଟ ପାଇସାରିବା ପରେ ପୁରାପୁରି ଭୁଲିଯାଆନ୍ତି ଏହି ମଳିମୁଣ୍ଡିଆ ଆଦିବାସୀଙ୍କୁ। ସମସ୍ତଙ୍କ ନିକଟରେ ଗୁହାରି ପରେ ଶେଷରେ ନିରାଶ ହୋଇ ଗାଁ ଲୋକେ ରାସ୍ତାରେ ଧାନ ଗଛ ଲଗାଇ ପ୍ରତିବାଦ କରିଛନ୍ତି।
ରାସ୍ତାରେ ଧାନ ଗଛ ରୋପବାଟା ଆଜ୍ଞା ଆମର ନିହାତି ଦରକାର। ସରକାର ତ ଦେଉନାହାନ୍ତି ରାସ୍ତାଘାଟ କିଛି ନାହିଁ। ତା ଉତାରେ ଆମେ ରାସ୍ତାକେ ବନ୍ଦ କରିବୁ ବୋଲିକରି ଆମେ ଏଇଟା ଧାନ ରୁଆ ହେଉଛି ଲଗାଉଛନ୍ତି ବୋଲେ ଦେଖ ମୁରମ ନାହିଁ କି କିଛିଟା ନାହିଁ କି ମେଟଲେନ୍ ନାହିଁ କି କିଛିଟା ନାହିଁ। ସେଟାର ପାଇଁ ଆମେ ସରକାର ଯଦି ସୁବିଧା କରବାଟା ରାସ୍ତା ମୁରମ ରାସ୍ତା ଦେଉ କିମ୍ବା ପିଚୁ ରାସ୍ତା ବି କରିଦେଇ ଦେଉ ବୋଲିକରି ଆମେ ଦାବି କରବାଟା।
ଜମାପାଣି ଗାଁର ଏଭଳି ଦୁରବସ୍ଥା ଉପରେ କେବେ ପଡ଼ିବ ପ୍ରଶାସନର ନଜର? କେବେ ଲୋକଙ୍କ ଗମନାଗମନ ପାଇଁ ଗାଁକୁ ହେବ ପକ୍କା ରାସ୍ତା, ତାହା ଦେଖିବାକୁ ବାକି ରହିଲା। ଝରିଗାଁରୁ ବାଲକୃଷ୍ଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ବଢୁଛି ଠିକା ସଂସ୍ଥାର ମନମାନି। ବର୍ଷ ପରେ ବର୍ଷ ବିତି ଯାଇଥିଲେ ବି ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। 3 ବର୍ଷ ପରେ ବି କଚ୍ଛପ ଗତିରେ ଚାଲିଛି ରାସ୍ତା ସମ୍ପ୍ରସାରଣ କାମ। ଶୋଇଛନ୍ତି ନେତା, ଟେନସନ୍ ନେଉଛନ୍ତି ସାଧାରଣ ଜନତା। ରାସ୍ତା କାମରେ ବିଧାୟକ ସାଂସଦଙ୍କଠୁ ଆରମ୍ଭ କରି ପୌରପାଳିକାର କୌଣସି ହସ୍ତକ୍ଷେପ ନାହିଁ, ଯେଉଁଥିପାଇଁ କି ରାସ୍ତା କାମ ହାତକୁ ନେଇଥିବା ଠିକା ସଂସ୍ଥା ନିଜର ମନମାନି ଚଳାଇଛି। ଫଳରେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଟକ ଚୌଦ୍ୱାରରୁ ଦେଖିବା ଏହି ରିପୋର୍ଟ।
କେଉଁଠି ଖାଲ, କେଉଁଠି ଢିପ, ଗୋଟିଏ କି ଦୁଇଟି ନୁହେଁ, ରାସ୍ତାର ପ୍ରାୟତଃ 5 କିଲୋମିଟର ପର୍ଯ୍ୟନ୍ତ ସ୍ଥିତି ବେହାଲ। ଦୀର୍ଘ 3 ବର୍ଷ ହେଲା କଚ୍ଛପ ଗତିରେ ଚାଲିଛି ଏହି ରାସ୍ତାର ସମ୍ପ୍ରସାରଣ କାମ। ହେଲେ ନା ଏଠି ବିଧାୟକ ଆଉ ସାଂସଦଙ୍କ ଦେଖା ଦର୍ଶନ ମିଳୁଛି, ନା ପୌରପାଳିକାର କୌଣସି ହସ୍ତକ୍ଷେପ ଅଛି। ଖାସ୍ ସେଇଥିପାଇଁ ତ ଠିକା ସଂସ୍ଥା ଗାୟତ୍ରୀ କନଷ୍ଟ୍ରକ୍ସନ ନିଜର ମନମାନି ଚଳାଇଛି। ଟିକେ ନଜର ପକାନ୍ତୁ ଏହି ରାସ୍ତା ଉପରେ। ଏ କେଉଁ ଉପାନ୍ତ ଇଲାକାର ରାସ୍ତା ନୁହେଁ, ଏ ରାସ୍ତା ହେଉଛି କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ। ଏ ରାସ୍ତା କାମ ପାଇଁ ଜମି ଅଧିଗ୍ରହଣ ବେଳେ ସ୍ଥାନୀୟ ବାସିନ୍ଦା ଓ ବ୍ୟବସାୟୀମାନେ ବିନା ପ୍ରତିବାଦରେ ଠିକା ସଂସ୍ଥାକୁ ସହଯୋଗ କରିଥିଲେ। ହେଲେ ଏଠି ଠିକା ସଂସ୍ଥାର ମନମୁଖୀ କାମ ପାଇଁ ପୁରା ଅଞ୍ଚଳବାସୀଙ୍କ ଜୀବନ ଏବେ ବିପଦ ମୁଖରେ। କେବଳ ଏଇ ରାସ୍ତା ନୁହେଁ, ନିଜର ମନମାନି ଚଳାଇ ଯେଉଁଠି ପାରିଲେ ସେଇଠି ଅଧା ପାନ୍ତାରିଆ ଭାବେ ରାସ୍ତା କାମ କରିଛି ଏହି ଠିକା ସଂସ୍ଥା। ନା ସର୍ଭିସ ରୋଡ, ନା ଅଣ୍ଡରପାସ୍, ନା ବ୍ରିଜ କାମ କି ରାସ୍ତା ମରାମତି ହେଉ ବା ଜଳ ନିଷ୍କାସନର ବ୍ୟବସ୍ଥା, କୌଣସି ଗୋଟେ କାମ ସଠିକ ଭାବେ କରିନି ଏହି ସଂସ୍ଥା। ଯାହାର ଫଳସ୍ୱରୂପ ରାସ୍ତାର ସ୍ଥିତି ଏପରି ହୋଇଛି, ଶୁଖିଲା ପାଗରେ ଧୂଳି ଧୂଆଁ ଉଡ଼ୁଛି, ଆଉ ବର୍ଷା ହେଲେ ପାଣି କାଦୁଅରେ ସରସର ହେଉଛି ଏହି ରାସ୍ତା। ସେପଟେ ଜଳ ନିଷ୍କାସନ ନ ହେବାରୁ ଡେଙ୍ଗୁ ଭଳି ରୋଗର ଆକ୍ରାନ୍ତ ହେବାର ଆଶଙ୍କା ବଢ଼ୁଛି।
ଆମେ ଗାନ୍ଧୀ ଛକରେ ଦୀର୍ଘ ବର୍ଷ ହେବ ଆମେ ରାସ୍ତା କଡ଼ରେ ବ୍ୟବସାୟୀ ମାନେ ବ୍ୟବସାୟ କରି ଆସୁଥିଲୁ ଏବଂ ଯେହେତୁ NH ସମ୍ପ୍ରସାରଣ ପାଇଁ ଦୋକାନ ବଜାର ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଆସିଲା, ଆମେ ସ୍ୱଇଚ୍ଛାରେ ବିନା ପଇସାରେ ଆମେ ତାଙ୍କୁ ସରକାରଙ୍କୁ ଜାଗା ଛାଡ଼ି ଦେଇଥିଲୁ ଏବଂ ଛାଡ଼ିଦେଇ ଆମେ ଭାବିଥିଲୁ ଶୀଘ୍ର ରାସ୍ତାଟି ପଳେଇଲେ ଆମେ ଯେଉଁ ରାସ୍ତା କଡ଼ରେ ଯେଉଁ ବ୍ୟବସାୟୀମାନେ ଆମେ ଠିକରେ ବ୍ୟବସାୟ କରିବୁ, କିନ୍ତୁ ଦେଖାଗଲା ଦୀର୍ଘ 3 ବର୍ଷ ହେବ ସେ ସଂସ୍ଥା ବଜାର ଘାଟକୁ ଭାଙ୍ଗି ଦେଇ ପଳେଇ ଯାଇଛି ଏବଂ କିଛି ମାତ୍ରାରେ କେଉଁଠି ଖାଲ କରିଦେଇଛି, କେଉଁଠି ଉଞ୍ଚା କରିଦେଇଛି, କେଉଁଠି ବହୁତ ସଂଘର୍ଷ ପରେ ଏବେ ଗୋଟେ ଜାଗରଣ ମଞ୍ଚ ଆମେ ସଂଘର୍ଷ ପରେ ସେ ଏବେ ଗୋଟେ ସର୍ଭିସ ରୋଡ଼ ବାହାର କରିଛି, ଯାହାକି ବହୁତ କମ୍ ଅଧା ପକେଇ ଦେଇ ସେ ଦୀର୍ଘ 3 ମାସ ହେବ ଏ ରାସ୍ତା କାମ ବନ୍ଦ କରି ଫେରାର ହେଇଯାଇଛି। ଗାଡ଼ି ଯେଉଁ ବଡ଼ ବଡ଼ ଗାଡ଼ି ଯାଉଛି, ତାର ଧୂଳି ଧୂଆଁରେ ଆମେ ବର୍ତ୍ତମାନ ଚୌଦ୍ୱାରବାସୀ ବହୁତ ଅତିଷ୍ଠ ହେଇଗଲୁଣୁ ଏବଂ କାମ ଠିକରେ ନ କରୁନି। ଆମେ ସେଥିପାଇଁ ଏବେ ବି ଆମେ ଆଉ ଅଳ୍ପ ଦିନ ଅପେକ୍ଷା କରିବୁ, ଆମେ ରାସ୍ତା ରୋକ କରିବୁ ବୋଲି ବ୍ୟବସାୟୀମାନେ ଆମେ କଥା ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ।
ତେବେ ଏହି ଠିକା ସଂସ୍ଥାର ମନମାନିରେ ସ୍ଥାନୀୟ ବିଧାୟକ ଆଉ ସାଂସଦଙ୍କ ହସ୍ତକ୍ଷେପ ନ କରିବା ଏବଂ ପୌରପାଳିକା ସବୁ ଜାଣିଶୁଣି ଚୁପ୍ ମାରି ବସିବା ଏବେ ବଡ଼ ସନ୍ଦେହ ସୃଷ୍ଟି କରିଛି। ଘଟଣାକୁ ବଡ଼ ସନ୍ଦେହ ଘେରକୁ ଟାଣିଛି ପୌରପାଳିକାର ସବୁ କିଛି କାର୍ଯ୍ୟଦକ୍ଷତାକୁ। ଏଠି ପ୍ରଶ୍ନ ଉଠୁଛି, ବିଧାୟକ ଏବଂ ସାଂସଦ ଏହି ରାସ୍ତା କାମରେ ହସ୍ତକ୍ଷେପ କରିବାକୁ କାହିଁକି ଦେଉଛନ୍ତି ପଛଘୁଞ୍ଚା? ବୋଧହୁଏ ଉଭୟ ରାଜ୍ୟ କେନ୍ଦ୍ର ସରକାରଙ୍କ ଛତ୍ରଛାୟା ତଳେ ସାଂସଦ ବିଧାୟକ ବାବୁ। ଏକଥା ଆମେ କହୁନୁ, ସାଧାରଣରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଆଗାମୀ ଦିନରେ ଯଦି ଏ ଘଟଣାର ପ୍ରତିକାର ନ କରାଯାଏ, ତେବେ ଆଗାମୀ ଦିନରେ ଏକ ବଡ଼ ଧରଣର ଜନ ଆନ୍ଦୋଳନ ମୁଣ୍ଡ ଟେକିବାକୁ ଯାଉଥିବା ନେଇ ସ୍ପଷ୍ଟ ହେଉଛି। କଟକ ଚୌଦ୍ୱାରରୁ ସଞ୍ଜୀବ ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
କରୋନା ମହାମାରୀ ସମୟରେ ରୋଜଗାର ପନ୍ଥା ହରାଇଛନ୍ତି ବୁଣାକାର ପରିବାର। ପେଟ ପାଟଣା ପାଇଁ ବାହାର ରାଜ୍ୟକୁ ଯିବାକୁ ପଡୁଛି ଦାଦନ ଖଟିବାକୁ। ଅନ୍ୟପଟେ ସରକାର ବୁଣାକାରଙ୍କ ପାଇଁ ସରକାରୀ ସହାୟତା ଘୋଷଣା କରିଥିଲେ ମଧ୍ୟ ବୁଣାକାରଙ୍କ ନିକଟରେ ପହଞ୍ଚି ପାରୁନି ସରକାରୀ ସହାୟତା। ବୁଣାକାର ପରିବାର ଆଖିରୁ ଝରୁଛି ଅଦିନରେ ଲୁହ। ଯେବେଠୁ କରୋନା ଓଡ଼ିଶାକୁ ଗ୍ରାସ କରିଛି, ସେବେଠେ ଅଦିନରେ ବୁଣାକାର ପରିବାର। ଦିଗପହଣ୍ଡି ପଦ୍ମନାଭପୁର ଦେଖିବା ଏହି ରିପୋର୍ଟ।
ଅସହାୟ ଅବସ୍ଥାରେ ବୁଣାକାର। କରୋନା ଛଡ଼େଇ ନେଇଛି ରୋଜଗାରର ପନ୍ଥା। ରୋଜଗାର କରିବାର ଅନ୍ୟ କିଛି ଉପାୟ ନ ପାଇ ଅନେକ ବୁଣାକାର ଏବେ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଚାଲିଗଲେଣି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପଦ୍ମନାଭପୁରର ଡେରା ସମ୍ପ୍ରଦାୟଙ୍କ କଥା। ଗାଁରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ପରିବାର ବାସ କରନ୍ତି। ଏମାନେ ତାଙ୍କ ପୂର୍ବପୁରୁଷରୁ ଏହି ତନ୍ତି କାମ କରି ନିଜର ଜୀବନ ଜୀବିକା ଭରଣ ପୋଷଣ କରିଥାନ୍ତି। ହେଲେ 2 ବର୍ଷ ହେବ କରୋନା ମହାମାରୀ ଯୋଗୁଁ ନିଜର ଜୀବିକା ହରାଇ ବସିଛନ୍ତି ଏହି ବୁଣାକାର। ବହୁ କଷ୍ଟରେ ନିଜ ପରିବାରର ଗୁଜୁରାଣ ମେଣ୍ଟାଉଥିବା କହିଛନ୍ତି ବୁଣାକାର।
ଆମର ବହୁତ ଅସୁବିଧା ହେଉଛି। ପୁଣି ଆଉଥରେ ବର୍ଷା ପଡ଼ିଲେ କ'ଣ ହେଉଛି, ତାର କରେଣ୍ଟ ଆଉଥରେ ପଳାଉଛି। କରେଣ୍ଟ ପଳାଇବା ଦ୍ୱାରା ପୁଣି ସେଇ ଅସୁବିଧା ଏକା। ତାପରେ ମଜୁରୀ ଆମର ମେନ୍ ହେଉଛି ମଜୁରୀ। ମଜୁରୀ ଆମର ବଢ଼ୁନି ଟୋଟାଲି ବୋଲେ ଟୋଟାଲି ବଢ଼ୁନି। ତାପରେ କୌଣସି ହେଲେ ସରକାରଙ୍କର କୌଣସି ଯୋଜନା ମଧ୍ୟ ତନ୍ତ ସମସ୍ତଙ୍କ ପାଇଁ ଯୋଜନା ଅଛି, କୃଷି ଉପରେ ଯୋଜନା ଅଛି, ସବୁ ଉପରେ, କିନ୍ତୁ ତନ୍ତମାନଙ୍କ ପାଇଁ ହସ୍ତତନ୍ତ ଶିଳ୍ପ ଉପରେ କୌଣସି ମଧ୍ୟ କୌଣସି ଯୋଜନା କରାଯାଉନି। ଏହା ଉପରେ ଦୃଷ୍ଟି ଦେଇ ସରକାର ଗୋଟେ ଭଲ ପଦକ୍ଷେପ ନେଲେ ତନ୍ତ ହସ୍ତତନ୍ତ ବୋଲି ରହିବ, ନଥିଲେ ଇତିହାସଟା ସେଇଟା ପିଲାମାନେ ଆଗକୁ ପଢ଼ିବେ।
ଆମେ ବେଶୀ ଅସୁବିଧାରେ ପିଲାପାଠ ଚଳୁଥିଲୁ। ଏପଟେ ବୁଣା ହେଲାଠୁ ଟିକେ ଭଲ ଚାଲିଛି। ବେଶୀ ଅସୁବିଧା କ'ଣ ହେଲା ଯେ ଆହୁରି ଅସୁବିଧା। ମା ବାପା ପାଖରେ ଆମେ ଶିଖିଲୁ କାମ। କେତେ 100 ଟଙ୍କାରୁ ଆମେ ଏବେ 1000 ଟଙ୍କା ପାଉଛୁ। ଫ୍ୟାମିଲି ଯାକ ସପ୍ତାହକୁ 1000 ଟଙ୍କା ପାଉଛୁ। ଏତିକିରେ ଆମର ବେଶୀ ଅସୁବିଧା। ଟିକେ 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 କାମ କରି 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 ସବୁ ଶିଖିଲୁ, ସବୁ ଇଏ କଲୁ। ଏବେକୁ 1000 ଟଙ୍କା ମିଳୁଛି। 5ଟା ଲୋକ, 6 ଲୋକ କାହାର ଫ୍ୟାମିଲି ଧରିକି ରୋଜଗାର କରାହେଉଛି।
ପଦ୍ମନାଭପୁର ତନ୍ତୁବାୟ ସହଯୋଗ ସମିତି ଲିମିଟେଡ୍ରେ କାମ କରୁଛନ୍ତି ଅନେକ ବୁଣାକାର। ବର୍ଷା ଦିନେ ବିଦ୍ୟୁତ୍ କାଟ ହେଉଥିବାରୁ ଠିକ୍ ଭାବେ କାର୍ଯ୍ୟ ହୋଇପାରୁନି। ଅନ୍ୟପଟେ କାର୍ଯ୍ୟ ଅପେକ୍ଷା ମଜୁରୀ ବହୁତ କମ୍ ରହୁଛି। ସରକାର ବୁଣାକାରମାନଙ୍କ ପାଇଁ ସହାୟତା ରାଶି ଘୋଷଣା କରିଥିଲେ ମଧ୍ୟ ଏମାନଙ୍କ ନିକଟରେ କୌଣସି ସରକାରୀ ସହାୟତା ପହଞ୍ଚି ପାରୁନାହିଁ, ଯାହାପାଇଁ ଅନେକ ବୁଣାକାର ନିଜର କୌଳିକ ବୃତ୍ତି ଛାଡ଼ି ବାହାର ରାଜ୍ୟକୁ ଯିବା ପାଇଁ ଆରମ୍ଭ କଲେଣି। ବୁଣାକାରଙ୍କ କହିବା ଅନୁଯାୟୀ ଏବେ ଏହି ସମସ୍ତ ସମସ୍ୟା ପାଇଁ ବିଲୁପ୍ତ ହେବାକୁ ବସିଲାଣି ଏହି ପରମ୍ପରା।
ବର୍ତ୍ତମାନ ଏହି ବୁଣାକାରମାନେ ସରକାରୀ ସହାୟତାକୁ ଅପେକ୍ଷା କରି ରହିଛନ୍ତି।
ଆଜିକୁ ଆମ ବାପା ବହୁତ ଦିନ ଧରି କାମ କରି ଆସୁଛନ୍ତି, ତାଙ୍କ ପାଖରେ ଆମେ ଶିଖି କିଛି କାମ କରୁଛୁ। ଆଉ ଏବେ ଯେଉଁ କରୋନା ଆସିଛି, ସେଥିରେ ଆମର ବହୁତ ଅସୁବିଧା ହେଉଛି। ସରକାରଙ୍କର କିଛି ସାହାଯ୍ୟ ନାହିଁ ଏବଂ କିଛି ସାହାଯ୍ୟ ଦେଇଥିଲେ ସେମାନଙ୍କ ଦ୍ୱାରା ଆମେ କିଛି ଉପକୃତ ହେଇଥାନ୍ତୁ। କରୋନା ଆସିବା ଦ୍ୱାରା ଆମର ବହୁତ କ୍ଷତି ହେଉଛି, କାରଣ ଆମର ଷ୍ଟକ୍ ବଢ଼ି ବଢ଼ି ଯାଉଛି। ଷ୍ଟକ୍ ବଢ଼ିବା ଦ୍ୱାରା ଆମର କିଛି ରୋଜଗାର ପାଇପାରୁନୁ। ଏଥିପାଇଁ ଆମେ ସରକାରଙ୍କୁ କିଛି କହୁଛୁ ଯେ ଷ୍ଟକ୍ ନେବା ପାଇଁ ଆମେ ବହୁତ ଅନୁରୋଧ କରୁଛୁ।
ଦିଗପହଣ୍ଡି ବ୍ଲକର ପଦ୍ମନାଭପୁର ଗ୍ରାମରେ, ଯେଉଁ ଗ୍ରାମକୁ ରାଜ୍ୟ ସରକାର ଗଞ୍ଜାମ ଜିଲ୍ଲାର ପର୍ଯ୍ୟଟନ ଗ୍ରାମ ରୂପେ ଘୋଷଣା କରିଛନ୍ତି, ସେହି ଗ୍ରାମରେ ବାସ କରୁଛନ୍ତି 300ରୁ ଉର୍ଦ୍ଧ୍ୱ ତନ୍ତୀ ପରିବାର, ଯାହା ଆଜି କୋଭିଡ଼ କଟକଣା ଯୋଗୁଁ ସେମାନେ ବେରୋଜଗାର ହୋଇପଡ଼ିଛନ୍ତି। ସରକାରଙ୍କର ସହାୟତା ଘୋଷଣା କରୁଛନ୍ତି। ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଗାଁ ଗହଳିରେ ଚାପି ଯାଉଛି କି ଆପଣଙ୍କ ସମସ୍ୟା? ନିଜ ହକ୍ ପାଇବାରୁ ବଞ୍ଚିତ ହେଉଛନ୍ତି କି ଆପଣ? ଆପଣଙ୍କ ସମସ୍ୟା ଶୁଣୁନାହାନ୍ତି କି ସ୍ଥାନୀୟ ସରକାରୀ ବାବୁ? ଆପଣଙ୍କ ସମସ୍ୟାର ଟିକନିକ ଖବର ଆମେ ପହଞ୍ଚାଇବୁ ସରକାରଙ୍କ ପାଖରେ। ଆମେ ହେବୁ ଆପଣଙ୍କ ସ୍ୱର। ସମସ୍ୟା ଆପଣଙ୍କର, ସ୍ୱର ଆମର।